ଆଉ ଧର୍ମଶାଳା ବା ଧର୍ମଶାଳା ଏଭଳି ଏକ କନଷ୍ଟିଚୁଏନ୍ସି, ଇଏ ଯେଉଁ ଲେଖାଯୋଖା ଖଣିଜ ପଦାର୍ଥର ଭରପୁର ଯେଉଁ ଜିଲ୍ଲା ବା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଇଏ ତା ଭିତରେ ନ ଗଲେ ବି ମାଇନର ମିନେରାଲରେ ଯେତିକି ଟଙ୍କା ବା ଯେତିକି ଦୁର୍ନୀତି ହେଇଛି ଆକାରରେ, ଇଏ କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଠାରୁ କିଛି କମ୍ ନୁହଁ। ଡଙ୍କାରୀ, ଆରୁହା ପାହାଡ଼, ବିଛାଖଣ୍ଡି ପାହାଡ଼ର ଏଇ ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତିର ଯେଉଁ ଆସିଥିଲା ଅଭିଯୋଗ, ଇଏ ପୁରା ଅଭିଯୋଗ ବାବଦରେ ସେତେବେଳେ ସରକାର ଚୁପ୍ ବସିଲେ। ପୂର୍ବତନ ଜିଲ୍ଲାପାଳ ଯାଜପୁରଙ୍କୁ ମଧ୍ୟ ଭିଜିଲାନ୍ସ ତାଙ୍କୁ ମଧ୍ୟ ଅଭିଯୁକ୍ତ ସଜେଇଥିଲା। ଗଣ୍ଡା ଗଣ୍ଡା ତହସିଲଦାର, ଅମିନ, ଆର୍ଆଇ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆର୍ଓ, ଏମାନେ ସମସ୍ତେ ତା ଭିତରେ ଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ ଥିଲେ।